ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗାଜାର ଏକ ସ୍କୁଲ ଉପରେ ଗର୍ଜିଲା ଇସ୍ରାଏଲ ରକେଟ୍। ଆଖି ପିଛୁଳାକେ ସବୁକିଛି ଧ୍ୱଂସ ହୋଇଛି। ଶତାଧିକ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେପଟେ ହମାସ ସେଣ୍ଟର ଉପରେ ଆକ୍ରମଣ ହୋଇଛି ବୋଲି ଇସ୍ରାଏଲ ଦାବି କରିଛି। ଗତବର୍ଷ ଅକ୍ଟୋବର 7ରୁ ଆରମ୍ଭ ହୋଇଥିବା ଗାଜା ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବାରେ ଲାଗିଛି। ମଧ୍ୟପ୍ରାଚ୍ୟର ଏହି ଯୁଦ୍ଧ ଏବେ ଅନ୍ୟ ଦେଶକୁ ବ୍ୟାପିବାର ଆଶଙ୍କା ବୃଦ୍ଧି ପାଇଛି। ଲେବାନନ ଏବଂ ଇରାନ ମଧ୍ୟ ଇସ୍ରାଏଲ ବିରୋଧରେ ଆକ୍ରମଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗାଜାର ସ୍କୁଲ ଅଲ୍ତବିନ୍ ଉପରେ ଇସ୍ରାଏଲ ରକେଟ୍ ମାଡ଼ କରିବା ପରେ ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଛି। ଇସ୍ରାଏଲ କବଳରୁ ବର୍ତ୍ତୁନାହିଁ ଗାଜାର ଶରଣାର୍ଥୀ ଶିବିର ଏବଂ ସାଧାରଣ ଲୋକଙ୍କ ଘର। ସେପଟେ ସ୍କୁଲ ହମାସର କମାଣ୍ଡ ସେଣ୍ଟର ଉପରେ ଆକ୍ରମଣ ହୋଇଛି ବୋଲି ସଫେଇ ଦେଇଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ସ୍କୁଲରେ ଇସ୍ରାଏଲର ରକେଟ୍ ମାଡ଼। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ୱାୟନାଡରେ ଭୂସ୍ଖଳନ ପରର ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହ ଆକାଶ ମାର୍ଗରୁ ଦେଖିଲେ ପ୍ରଭାବିତ ଅଞ୍ଚଳ। ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ହେଲେ ଅବଗତ, ପୀଡ଼ିତଙ୍କୁ ଭେଟିଲେ। ପଞ୍ଜାବ ସରକାରଙ୍କୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ଚେତାବନୀ। ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ନହେଲେ ବନ୍ଦ କରିଦେବୁ ହାଇୱେ ପ୍ରୋଜେକ୍ଟ। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ଚିଠି ଲେଖି କ୍ଷୋଭ ପ୍ରକାଶ କଲେ ନୀତିନ ଗଡ଼କରୀ। ଗାଜାର ଅଲ୍ତବିନ୍ ସ୍କୁଲ ଉପରେ ଇସ୍ରାଏଲର ରକେଟ୍ ମାଡ଼, ଶତାଧିକ ମୃତ, ଅନେକ ଆହତ। ଆଇଡିଏଫ୍ର ସ୍ପଷ୍ଟୀକରଣ, ହମାସ କମାଣ୍ଡ ସେଣ୍ଟର ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଭୟଙ୍କର ନରସଂହାରର ଆଖ୍ୟା ଦେଲା ଗାଜା ପ୍ରଶାସନ। ବାଂଲାଦେଶରେ ଅତ୍ୟାଚାର ବିରୋଧରେ ସ୍ୱର ଶାଣିତ କଲେ ହିନ୍ଦୁ। ସଂଖ୍ୟାଲଘୁ ମନ୍ତ୍ରାଳୟ ହିଂସା ବିରୋଧରେ କଠୋର ଆଇନ ଲାଗି ଦାବି। ସେପଟେ ଆନ୍ଦୋଳନକାରୀଙ୍କ ଭୟରେ ଇସ୍ତଫା ଦେଲେ ପ୍ରଧାନ ବିଚାରପତି। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ମିଡିୟମ ରେଞ୍ଜ ଫାଇଟର ଜେଟ୍ ତିଆରି କରୁଛି ଡିଆରଡିଓ। ନେଇପାରିବ 13 ଯୁଦ୍ଧାସ୍ତ୍ର। 2026ରେ ଭରିପାରେ ପ୍ରଥମ ଉଡ଼ାଣ। ଡେଭିଡ୍ କ୍ୟାମେରନଙ୍କ ଅପକମିଂ ମୁଭିକୁ ନେଇ ଚର୍ଚ୍ଚା। ଆସନ୍ତା ବର୍ଷ ଡିସେମ୍ବର 19ରେ ପ୍ରେକ୍ଷାଳୟକୁ ଆସିବ ଅବତାର 3। ଡିଜନି D23 କନକ୍ଲେଭରେ ବଡ଼ ଘୋଷଣା। ଫିଲ୍ମରେ ରହିବ ଅଧିକ ଇମୋସନାଲ ସିନ୍। ୱାୟନାଡର ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହ ଆକାଶ ମାର୍ଗରୁ ଭୟଙ୍କର ଭୂସ୍ଖଳନ ପରବର୍ତ୍ତୀ ଦୃଶ୍ୟ ଦେଖିଲେ ପ୍ରଧାନମନ୍ତ୍ରୀ। ପୀଡ଼ିତଙ୍କୁ ଭେଟିଲେ, ଦୁଃଖ ଶୁଣିଲେ, ସହାୟତା ଲାଗି ଦେଲେ ପ୍ରତିଶ୍ରୁତି। ସେପଟେ ମୋଦିଙ୍କ ୱାୟନାଡ ଗସ୍ତ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏପରିକି ୱାୟନାଡ ଟ୍ରାଜେଡିକୁ ରାଷ୍ଟ୍ରୀୟ ବିପତ୍ତି ଘୋଷଣା କରିବାକୁ ଦାବି କରିଛନ୍ତି ରାହୁଲ। ଆଜି କନ୍ନୁର ଏୟାରପୋର୍ଟରେ ପହଞ୍ଚିବା ପରେ ମୋଦି ୱାୟନାଡ ଅଭିମୁଖେ ଯାତ୍ରା କରିଥିଲେ। ଆକାଶ ମାର୍ଗରୁ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ଜାରି ରହିଥିବା ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ହସ୍ପିଟାଲରେ ଭୂସ୍ଖଳନରେ ଆହତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ନରେନ୍ଦ୍ର ମୋଦିଙ୍କ ୱାୟନାଡ ଗସ୍ତକୁ ନେଇ ବିରୋଧୀ ଦଳ ନେତା ଏବଂ ପୂର୍ବତନ ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ପ୍ରଶଂସା କରିଛନ୍ତି। ଏହାସହ ସର୍ଭେ କରିବା ପରେ ମୋଦି ୱାୟନାଡ ଭୂସ୍ଖଳନକୁ ରାଷ୍ଟ୍ରୀୟ ବିପତ୍ତି ବୋଲି ଘୋଷଣା କରିବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ରାହୁଲ ଗାନ୍ଧୀ ଶୁକ୍ରବାର ଏକ୍ସରେ ପୋଷ୍ଟ କରିଥିଲେ ଯେ ଭୟଙ୍କର ବିପର୍ଯ୍ୟୟର ସମୀକ୍ଷା କରିବାକୁ ୱାୟନାଡ ଆସୁଥିବାରୁ ମୋଦିଜୀଙ୍କ ଧନ୍ୟବାଦ। ଏହା ଏକ ଭଲ ନିଷ୍ପତ୍ତି। ପ୍ରକୃତିର ତାଣ୍ଡବ ଲୀଳାକୁ ମୋଦି ନିଜ ଆଖିରେ ଦେଖିବା ପରେ ଏହାକୁ ରାଷ୍ଟ୍ରୀୟ ବିପତ୍ତି ଘୋଷଣା କରିବେ ବୋଲି ମୋର ବିଶ୍ୱାସ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଆଜି ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ ପୀଡ଼ିତଙ୍କୁ ସାକ୍ଷାତ କରିଛନ୍ତି। ଏହାପରେ ସେ ଏକ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରିଥିବା ଜଣାପଡ଼ିଛି। ରାଜ୍ୟରେ ଠିକ୍ ନାହିଁ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଏହାକୁ ତୁରନ୍ତ ସୁଧାର। ଯଦି ଏଭଳି ଜାରି ରୁହେ ତେବେ ହାଇୱେ ପ୍ରୋଜେକ୍ଟ ରଦ୍ଦ କରିଦେବୁ। ପଞ୍ଜାବ ସରକାରଙ୍କୁ ଚିଠି ଲେଖି ଏଭଳି କିଛି ଚେତାବନୀ ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ଚିଠି ଲେଖି ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପିର ବରିଷ୍ଠ ନେତା ନୀତିନ ଗଡ଼କରୀ। ନୀତିନ ଗଡ଼କରୀ କହିଛନ୍ତି, ରାଜ୍ୟରେ ଯଦି ଆଇନ ଶୃଙ୍ଖଳା ବ୍ୟବସ୍ଥାର ସୁଧାର ନ ହୁଏ ତେବେ ଏନ୍ଏଚ୍ଏଆଇ 8ଟି ହାଇୱେ ପ୍ରୋଜେକ୍ଟ ବାତିଲ କରିବ। ଏହି ପ୍ରକଳ୍ପଗୁଡ଼ିକର ମୋଟ ମୂଲ୍ୟ 14,288 କୋଟି ଟଙ୍କା ରହିଛି। ଦିଲ୍ଲୀ ଅମୃତସର କାଟ୍ରା ଏକ୍ସପ୍ରେସ୍ ୱେରେ ଘଟିଥିବା ହିଂସାତ୍ମକ ଘଟଣା ପରେ ଗଡ଼କରୀ ଏହି ଚିଠି ଲେଖିଛନ୍ତି। ଗଡ଼କରୀ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି, ଦିଲ୍ଲୀ ଅମୃତସର କାଟ୍ରା ଏକ୍ସପ୍ରେସ୍ we ସମେତ ପଞ୍ଜାବରେ ଏନ୍ଏଚ୍ଏଆଇ ଅନେକ ଗ୍ରୀନ୍ଫିଲ୍ଡ ଏବଂ ବ୍ରାଉନଫିଲ୍ଡ ଏନ୍ଏଚ୍ କରିଡର ବିକାଶ କରୁଛି। ଏନ୍ଏଚ୍ଏଆଇ ଅଧିକାରୀ ଏବଂ କଣ୍ଡକ୍ଟର, ସେମାନଙ୍କ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ସେ ଗୁରୁତର ଚିନ୍ତା ପ୍ରକଟ କରିଛନ୍ତି। ଏହା ବ୍ୟତୀତ ସେ ଜମି ଅଧିଗ୍ରହଣ ସହ ଜଡ଼ିତ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି।
ଜଲନ୍ଧର ଜିଲ୍ଲାରେ ଜଣେ ଇଞ୍ଜିନିୟରକୁ ଅତି ନିର୍ମମ ଭାବେ ଆକ୍ରମଣ କରାଯାଇଥିବା ପ୍ରସଙ୍ଗ ଉଠାଇ ସେ ପଞ୍ଜାବ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ ଚିଠି ଜରିଆରେ ଏହି ଘଟଣାର ଫଟୋକୁ ଉଠାଇ ଏଫଆଇଆର୍ ରୁଜୁ ହୋଇଛି, ହେଲେ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ମଧ୍ୟ ଆବଶ୍ୟକ ବୋଲି କହିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ବ୍ୟକ୍ତିଗତ ରୂପେ ଏହି ମାମଲାରେ ହସ୍ତକ୍ଷେପ କରିବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଦାବି କରିଛନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଗାଜାର ସ୍କୁଲ ଉପରେ ଇସ୍ରାଏଲର ରକେଟ୍ ମାଡ଼। ଏଥିରେ 100ରୁ ଅଧିକ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହାକୁ ଭୟଙ୍କର ନରସଂହାର ବୋଲି କହିଛି ଗାଜା ପ୍ରଶାସନ। ଇସ୍ରାଏଲର ହମାସ ବିରୋଧୀ ଯୁଦ୍ଧର ତୀବ୍ରତା ବୃଦ୍ଧି ପାଇଛି। ହମାସର ଶୀର୍ଷ ନେତୃତ୍ୱଙ୍କୁ ଇସ୍ରାଏଲ ହତ୍ୟା କରୁଛି। ଏପରିକି ଇସ୍ରାଏଲର ଆକ୍ରୋଶରୁ ବର୍ତ୍ତି ପାରିନାହିଁ ହିଜବୁଲ୍ଲା ଆତଙ୍କୀ ସଂଗଠନ। ଗାଜାରେ ସ୍କୁଲ ଉପରେ ଇସ୍ରାଏଲର ଆଖିବୁଜା ରକେଟ୍ ମାଡ଼। ଗାଜାର ଏକ ସ୍କୁଲ ଉପରେ ଇସ୍ରାଏଲର ଆକ୍ରମଣରେ ଅନେକ ଲୋକ ପ୍ରାଣ ହରାଇଥିବା ହମାସର ବେସାମରିକ ପ୍ରତିରକ୍ଷା ଏଜେନ୍ସି ସୂଚନା ଦେଇଛି। ଏଥିରେ 100ରୁ ଅଧିକ ପାଲେଷ୍ଟାଇନିଆଙ୍କ ମୃତ୍ୟୁ ଘଟିଛି। ଇସ୍ରାଏଲ ସେନା କହିଛି ଯେ ସେମାନେ ସ୍କୁଲରେ ଥିବା ହମାସ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ଟାର୍ଗେଟ କରିଛନ୍ତି। ଗାଜାର ବେସାମରିକ ପ୍ରତିରକ୍ଷା ଏଜେନ୍ସି କହିଛି ଯେ ଦାରାଜ ଜିଲ୍ଲାରେ ହୋଇଥିବା ଏହି ଆକ୍ରମଣରେ ଅତି କମ୍ରେ 100 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ଶନିବାର ସକାଳେ ଗାଜାର ଅଲ୍ ସାହାବ ଅଞ୍ଚଳରେ ଥିବା ଅଲ୍ ତବିନ୍ ସ୍କୁଲ ଉପରେ ଇସ୍ରାଏଲ ଆକ୍ରମଣ କରିଛି। ଏଥିରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ଗାଜାର ନାଗରିକ ସୁରକ୍ଷା ଏଜେନ୍ସି ଦାବି କରିଛି। ପାଲେଷ୍ଟାଇନ୍ ନ୍ୟୁଜ୍ ଏଜେନ୍ସି WAFA ଅନୁଯାୟୀ, ଏହି ସ୍କୁଲରେ ପାଲେଷ୍ଟାଇନର ବିସ୍ଥାପିତ ସାଧାରଣ ନାଗରିକମାନେ ଆଶ୍ରୟ ନେଇଥିଲେ। ଏହା ଉପରେ ଇସ୍ରାଏଲ ତିନୋଟି ରକେଟ୍ ମାଡ଼ କରିଛି। ଏହି ସମୟରେ ସେମାନେ ନମାଜ ପଢୁଥିଲେ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଯୋଗୁଁ ସ୍କୁଲରେ ଭୟଙ୍କର ଭାବେ ନିଆଁ ଲାଗିଯାଇଥିଲା। ସ୍କୁଲ ଭିତରେ ଫସି ରହିଥିବା ପାଲେଷ୍ଟାଇନବାସୀଙ୍କୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଇଠି ଜନ୍ମ ହୋଇଛୁ, ଏଠାରେ ହିଁ ମରିବୁ, ଦେଶ ଛାଡ଼ି କୁଆଡ଼େ ଯିବୁନି, ବାଂଲାଦେଶ ଆମ ପୂର୍ବଜଙ୍କ ଦେଶ, ଏଭଳି କହି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ବାଂଲାଦେଶୀ ହିନ୍ଦୁ। ଏହାସହ ଅନ୍ତରୀଣ ସରକାରଙ୍କ ପାଖରେ ରଖିଛନ୍ତି ଏକାଧିକ ଦାବି। ସଂଖ୍ୟାଲଘୁ ମନ୍ତ୍ରାଳୟ, ହିନ୍ଦୁ ବିରୋଧୀ ହିଂସା ବିରୋଧରେ କଠୋର ଆଇନ ଦାବି କରି ଜୋରଦାର ଆନ୍ଦୋଳନ କରିଛି ବାଂଲାଦେଶର ହିନ୍ଦୁ ଜାଗରଣ ମଞ୍ଚ। ବାଂଲାଦେଶରେ ଏବେ ବି ଅଶାନ୍ତ ଜାରି ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଶରେ ହିନ୍ଦୁମାନଙ୍କୁ ଲଗାତାର ଟାର୍ଗେଟ କରାଯାଉଛି। ଏହାକୁ ବିରୋଧ କରି ବାଂଲାଦେଶର ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ପ୍ରଦର୍ଶନ କରାଯାଉଛି। ରାଜଧାନୀ ଢାକାର ଶାହବାଗରେ ଶୁକ୍ରବାର ହଜାର ହଜାର ହିନ୍ଦୁ ଏକାଠି ହୋଇ ହିଂସା ବିରୋଧରେ ଆନ୍ଦୋଳନ କରିଛନ୍ତି। ବାଂଲାଦେଶୀ ଗଣମାଧ୍ୟମ ଅନୁସାରେ ସେଠାରେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ବିରୋଧରେ ଆନ୍ଦୋଳନ ହୋଇଛି। ଆୟୋଜକଙ୍କ ମତରେ ଦିନାଜପୁରରେ ଚାରିଟି ହିନ୍ଦୁ ଗାଁ ଜଳାଇ ଦିଆଯାଇଛି। ସେଥିପାଇଁ ଅନେକ ହିନ୍ଦୁ ପରିବାର ଏବେ ବେସାହାରା ହୋଇଯାଇଛନ୍ତି। ବାଧ୍ୟ ହୋଇ ସେମାନେ ସୀମାବର୍ତ୍ତୀ ଅଞ୍ଚଳରେ ଶରଣ ନେଇଛନ୍ତି। ଶାହବାଗ ଛକରେ ହଜାର ହଜାର ହିନ୍ଦୁ ଏକାଠି ହୋଇଥିବା ବେଳେ ଅନ୍ତରୀଣ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ସଂଖ୍ୟାଲଘୁ ମନ୍ତ୍ରାଳୟର ସ୍ଥାପନା, ସଂଖ୍ୟାଲଘୁ ସଂରକ୍ଷଣ ଆୟୋଗ ଗଠନ, ସଂଖ୍ୟାଲଘୁ ବିରୋଧରେ ହିଂସା ରୋକିବା ଲାଗି କଠୋର ଆଇନ ଏବଂ ସଂସଦରେ ହିନ୍ଦୁମାନଙ୍କ ଲାଗି 10% ଆସନ ଆବଣ୍ଟନ ଲାଗି ସେମାନେ ଦାବି କରିଛନ୍ତି। ରାଲିରେ ସାମିଲ ଜଣେ ହିନ୍ଦୁ ନେତା କହିଛନ୍ତି, ଆମେ ଏହି ଦେଶରେ ଜନ୍ମ ନେଇଛୁ, ଏ ଦେଶ ସମସ୍ତଙ୍କର। ଏଠାକାର ହିନ୍ଦୁ ଦେଶ ଛାଡ଼ିବେ ନାହିଁ। ଏହା ଆମ ପୂର୍ବଜଙ୍କ ଜନ୍ମଭୂମି। ଆମେ ଏଠାକୁ କେଉଁଆଡ଼ୁ ଉଡ଼ି ଆସିନାହୁଁ। ସେ ଆହୁରି କହିଛନ୍ତି, ମରିଯିବୁ ପଛେ କିନ୍ତୁ ଦେଶ ଛାଡ଼ି ଯିବୁନି। ଅବତାର ଦି we of ୱାଟରର ବୃହତ୍ ସଫଳତା ପରେ ଏହାର ତୃତୀୟ ଭାଗ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଡିଜନି D23 ସମାରୋହରେ ଅନେକ ଅପକମିଂ ଫିଲ୍ମର ଟାଇଟେଲ୍ ଏବଂ ରିଲିଜ୍ ଡେଟ୍ ଘୋଷଣା ହୋଇଛି। ଆଉ ଏହା ସହ ସାମ୍ନାକୁ ଆସିଛି ଡେଭିଡ୍ କ୍ୟାମେରନଙ୍କ ପରବର୍ତ୍ତୀ ଫିଲ୍ମ ଅବତାର 3ର ରିଲିଜ୍ ଡେଟ୍। ଅବତାର ଫିଲ୍ମର ତୃତୀୟ ଭାଗର ଟାଇଟଲ ଆନାଉନ୍ସ କରାଯାଇଛି। ଫିଲ୍ମର ମେକର୍ସମାନେ ଶୁକ୍ରବାର ସସ୍ପେନ୍ସ ଉପରୁ ପରଦା ହଟାଇଛନ୍ତି। ଶୁକ୍ରବାର ଦିନ D23 ଏକ୍ସପୋରେ ଫିଲ୍ମର ନିର୍ଦ୍ଦେଶକ ଜେମ୍ସ କ୍ୟାମରନ୍, ଜୋ ସଲଦାନା ଏବଂ ସାମ୍ସ ୱର୍ଥିଂଟନ୍ ମିଶି ଏହି ଘୋଷଣା କରିଛନ୍ତି। ଏହି ଫିଲ୍ମର ନାମ ଅବତାର 3 ଫାୟାର ଆଣ୍ଡ ଆସ୍ ରଖାଯାଇଛି। କ୍ୟାମରନ୍ କହିଛନ୍ତି, ଏହା ଏକ ରୋମାଞ୍ଚପୂର୍ଣ୍ଣ ସାଇଫାଇ ଫିଲ୍ମ। ଏଥିରେ ଅନେକ ଆକ୍ସନ ସହ ରୋମାଞ୍ଚକର ଦୃଶ୍ୟର ମଜା ଉଠାଇ ପାରିବେ ଦର୍ଶକ। ପୂର୍ବ ଦୁଇଟି ପାର୍ଟ ଠାରୁ ଏହି ତୃତୀୟ ଭାଗରେ ଅଧିକ ଇମୋସନାଲ ସିନ୍ ରହିଥିବା କହିଛନ୍ତି କ୍ୟାମେରନ୍। ଆପଣ ଭଲ ପାଉଥିବା ସମସ୍ତ ଚରିତ୍ର ଚ୍ୟାଲେଞ୍ଜିଂ କ୍ୟାରେକ୍ଟରରେ ନଜର ଆସିବେ। କ୍ୟାମେରନ୍ 2022ରେ ଅବତାର ଦି we of water ସହ ଫାୟାର ଆଣ୍ଡ ଆସ୍ର ବ୍ୟାକ୍ ଟୁ ବ୍ୟାକ୍ ସୁଟିଂ କରିଛନ୍ତି। ଫିଲ୍ମଟି 2025 ଡିସେମ୍ବର 19ରେ ରିଲିଜ୍ ହେବ ବୋଲି ନିର୍ମାତା କହିଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।